Jagannath, welcome back to my channel. କେମିତି ଅଛନ୍ତି ଆପଣମାନେ? ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ତ ଥମ୍ବନେଲ୍ ଦେଖି ଆପଣ ଜାଣିସାରିବେନି କି ଆଜିର ଭିଡ଼ିଓରେ କ'ଣ ଅଛି। ତ ସକାଳ 10ଟା ଟାଇମ୍ରେ ମୋ ହଜବେଣ୍ଡ ଆସି ମୋତେ ସଡ଼ନଲି କହିଲେ ଯେ ଆଜି ଚିକେନ୍ ବିରିୟାନୀ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। କାରଣ ବିରିୟାନୀ ବନେଇବାରେ ବହୁତ ସାରା ପ୍ରୋସିଡ଼ିଓର ଥାଏ, ତ ଏଇଟା ବହୁତ ଟାଇମ୍ ଟେକିଂ। ତ ମୁଁ ଭାବିଲି କି ଇନଷ୍ଟାଣ୍ଟ ବିରିୟାନୀ ମୁଁ ଆଜି ଆପଣମାନଙ୍କ ପାଇଁ ବନେଇବି। ଏଇଟା ବହୁତ ଇଜି ଆଉ ବହୁତ ବଢ଼ିଆ ଟେଷ୍ଟି ରହିବ ବିରିୟାନୀ। ତ ଆପଣଙ୍କୁ ବି ଲାଇଫ୍ରେ ଏମିତି କଣ୍ଡିସନ୍ ଆପଣ କେବେ ନା କେବେ ଫେସ୍ କରିବେ, ତ ଏଇ ରେସିପିଟିକୁ ଆପଣ ଟ୍ରାଏ କରିବେ, ତ ଆପଣଙ୍କର ବିରିୟାନୀ ପୁରା ପରଫେକ୍ଟଲି ବନିବ ଆଉ ବହୁତ ଟେଷ୍ଟି ବନିବ। ତ ମୁଁ ଏବେ ଯିବି ମାର୍କେଟ, ବିରିୟାନୀ ବନେଇବା ପାଇଁ ଯାହା ସବୁ ଜିନିଷ ଦରକାର ମୁଁ ସେସବୁ ନେଇକି ଆସିବି ଆଉ ମୁଁ ବିରିୟାନୀ ବନେଇବା ଷ୍ଟାର୍ଟ କରିବି। ବଟ୍ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ସୋ that ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣଙ୍କୁ ମିଳିପାରିବ। ଆଉ ଏଇ ଭିଡ଼ିଓଟିକୁ ଏଣ୍ଡ ଯାଇ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ କମେଣ୍ଟ, ସେୟାର ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଯିବା।
ତ ମୁଁ ଏବେ ବିରିୟାନୀ ପାଇଁକି ଚିକେନ୍ ନେବା ପାଇଁ ଆସିଛି। ତ ଏଇଠି ମୋର ଚିକେନ୍ କଟା ହେଇଗଲାଣି। ତ ମୁଁ ବିରିୟାନୀରେ ସବୁବେଳେ ହୋମମେଡ଼୍ ବିରିୟାନୀ ମସଲା ପ୍ରିଫର୍ କରେ। ତ ମୁଁ ଏଇଠି ଯାହା ଯାହା ୟୁଜ୍ କରିଛି, ତ ସେଗୁଡ଼ିକ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଚେକ୍ କରିନେବେ। ତ ଏଇଟାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ଆର ଖଦଡ଼ା ଅଂଶ ଗୁଡ଼ାକ ଏମିତି ବାହାର କରିଦେବି। ତ ଏଇଠି ମୋର ବିରିୟାନୀ ମସଲା ରେଡ଼ି ହେଇଗଲାଣି। ତ ଆପଣ ଚିକେନ୍ କାଟିଲା ବେଳେ ଏମିତି ପିସ୍ ଗୁଡ଼ିକରେ ଏମିତି କଟ୍ କରିନେବେ, ସୋ that ମସଲା ଗୁଡ଼ିକ ବହୁତ ଭଲସେ ଚିକେନ୍ ସହିତ ମିଶିଯିବ ଆଉ ଯେଉଁଟାକି ବହୁତ ଭଲ ଫ୍ଲେଭର୍ ଦେବ। ତ ମୁଁ ଏଠି ଚିକେନ୍କୁ ମ୍ୟାରିନେଟ୍ କରିନେବି। ତ ଏଥିରେ ମୁଁ ଗୋଟେ spoon ginger garlic paste, Kashmir red chilli powder, ଧନିଆ ପାଉଡ଼ର ଆଉ ଗୋଟେ ସ୍ପୁନ୍ କେଉଡ଼ା ୱାଟର୍ ନେଇଛି। ଆଉ ଏଇଠି ମୁଁ ଗୋଟେ ସ୍ପୁନ୍ ବିରିୟାନୀ ମସଲା ଆଡ଼୍ କଲି। ତାପରେ ଏଇଠି ଟିକେ କଲରଫୁଲ୍ ହେବା ପାଇଁ ମୁଁ ଏଇଠି 1 ପିଞ୍ଚ ଫୁଡ଼୍ କଲର୍, ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ମୁଁ ଏଇଠି ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି, ସୋ that ବିରିୟାନୀରେ ଯେତେବେଳେ ଆମେ ଚିକେନ୍ କରିବା, ସେଇଟା ଗୋଟା ହେଇକି ରହିବ, ତ ଭାଙ୍ଗିବନି। ତ ଏଇଠି ମୋର ଚିକେନ୍ ମ୍ୟାରିନେଟ୍ ହେଇଗଲାଣି। ତ ଯେହେତୁ ମୁଁ ଇନଷ୍ଟାଣ୍ଟ ବିରିୟାନୀ ବନେଇବି, ତ ଏଇଠି ମୁଁ ଚିକେନ୍କୁ ଫ୍ରାଏ କରିନେବି। ତ ଏଇଠି ମୁଁ ହାଲକା ଫ୍ରାଏ କରିବି। ତ ଏଇଠି ମୋର ଚିକେନ୍ 60% କୁକ୍ ହେଇଗଲାଣି। ବାକି 40% ମୁଁ ଯେତେବେଳେ ଦମ୍ ଦେବି, ସେଇ ଟାଇମ୍ରେ ହେଇଯିବ ଏଇଟା। ତ ବାକି ଚିକେନ୍ ଗୁଡ଼ିକୁ ବି ମୁଁ ସେଇ ରେସିଓରେ ଫ୍ରାଏ କରି ନେବି। ଦେଖନ୍ତୁ, ଏଇଠି ମୋର ଚିକେନ୍ ବି ରେଡ଼ି ହେଇଯାଇଛି। ତ ମୁଁ ଏଇଠି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରି ନେବି, କାରଣ ଏଇଟା ମୋ ବିରିୟାନୀରେ ବହୁତ ବଢ଼ିଆ ମିଠା ଫ୍ଲେଭର୍ ଦେବ। ତ ଏଇଠି ମୋର ପିଆଜ ଫ୍ରାଏ ହେଇଗଲାଣି, ତ ମୁଁ ଏଇଟାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବି। ମୁଁ ଏଇଠି ଅଧଘଣ୍ଟା ଆଗରୁ ଚାଉଳକୁ ପାଣିରେ ସୋକ୍ କରି ନେଇଥିଲି। ତ ବିରିୟାନୀ ରାଇସ୍ ବନେଇବା ପାଇଁ ମୁଁ ଏଇ ଗୋଟା ମସଲା ସବୁ ୟୁଜ୍ କରିଛି। ମୁଁ ଏଇଠି ବାକି ଇନଗ୍ରିଡ଼ିଏଣ୍ଟ ସବୁ ରେଡ଼ି ରଖିଛି: କେଉଡ଼ା water, rose water, two types of food colour, curd, ପୁଦିନା ପତ୍ର, ଧଣିଆ ପତ୍ର, 4ରୁ 5ଟି କଞ୍ଚା ଲଙ୍କା, କାଗଜି ଲେମ୍ବୁ ଆଉ ଏଇଠି ଗୋଟେ ଟମାଟୋକୁ ମୁଁ ଚପିଂ କରି ନେଇଛି। ତ ମୁଁ ଏଇଠି ଚିକେନକୁ ଆଉ ଥରେ ମ୍ୟାରିନେସନ୍ କରିଦେବି। ତ ମ୍ୟାରିନେସନ୍ ପାଇଁ ମୁଁ ଏଇଠି ଚିକେନରେ ଅଳ୍ପ ସାଜିରା, ଆଗରୁ ଫ୍ରାଏ କରି ରଖିଥିବା ଓନିଅନ୍, ଚପିଂ କରି ରଖିଥିବା ଟମାଟୋ, ପୁଦିନା ଆଉ ଧନିଆ ପତ୍ର। ତ ମୁଁ ଏଇଠି ଚାରୋଟି କଞ୍ଚା ଲଙ୍କା ଆଡ଼୍ କଲି। ତ ମୁଁ ଏଇଠି ଗୋଟେ କପ୍ ଦହି ନେଇଛି ମ୍ୟାରିନେସନ୍ ପାଇଁକି। ତ ଯେହେତୁ ମୁଁ ଆଗରୁ ବିରିୟାନୀ ମସଲା ଚିକେନ୍ ଫ୍ରାଏ କଲାବେଳେ ଆଡ଼୍ କରିଥିଲି, ତ ମୁଁ ଏଇଠି ଆଉ ହାଫ୍ ସ୍ପୁନ୍ ବିରିୟାନୀ ମସଲା ନେଇଛି ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲେମ୍ବୁ ଆଉ କେଉଡ଼ା ୱାଟର୍ ଦେଇକି ତାକୁ ଭଲସେ ମିକ୍ସ କରିନେବି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି ଏଇଥିରୁ। ତେବେ ଚାଲନ୍ତୁ ଏବେ ରାଇସ୍ ବନେଇବା।
ଗୋଟେ କଣ୍ଟେନରରେ ମୁଁ ଏଇଠି 2 ସ୍ପୁନ୍ ରିଫାଇନ୍ ଅଏଲ୍ ଆଡ଼୍ କଲି। ତ ଆଗରୁ ମୁଁ ରଖିଥିବା ଗୋଟା ମସଲା ସବୁ ଆଡ଼୍ କଲା ପରେ ମୁଁ ଏଥିରେ 4 ଟୁ 5 ଗ୍ଲାସ୍ ମୁଁ ଏଠି ପାଣି ଆଡ଼୍ କରୁଛି। ତ ଏଇଠି ଆପଣ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବେ। ତ ଏଥିରେ ଭଲ ଆରୋମା ପାଇଁକି ମୁଁ ଏଇଠି ଗୋଟେ ସ୍ପୁନ୍ କେଉଡ଼ା ୱାଟର୍ ୟୁଜ୍ କଲି। ତ ଏଇଠି ଆପଣ ଟିକେ ଅଧିକା ସଲ୍ଟ ୟୁଜ୍ କରିବେ, କାରଣ ଏଇଟା ଟିକେ ସଲ୍ଟି ରହିଲେ ଆପଣଙ୍କର ରାଇସ୍ଟା ବହୁତ ଭଲ ଫ୍ଲେଭର୍ ଦେବ ବିରିୟାନୀରେ। ତ ମୁଁ ଏଇଠି ଦୁଇଟି ତେଜପତା ଆଡ଼୍ କଲି। ତ ଏଇଟାକୁ ଆପଣ ଭଲସେ ଫୁଟିବା ପାଇଁ ଛାଡ଼ିଦେବେ। ତ ଏଇଠି ମୋର ପାଣି ଫୁଟିଗଲାଣି। ତ ମୁଁ ଏଥିରେ ଆଗରୁ ସୋକ୍ କରି ରଖିଥିବା ରାଇସ୍କୁ ଆଡ଼୍ କରିବି ଆଉ ତ ଏଇଟାକୁ କୁକ୍ ପାଇଁ ଛାଡ଼ିଦେବି। ତ ମୋର ଏଇଠି ଏଇଟା 6 ଟୁ 7 ମିନିଟ୍ସରେ ମୋର ଏଇଠି ରାଇସ୍ ଅଲମୋଷ୍ଟ ହେଇ ଆସିଲାଣି। ତ ଏଇ ରାଇସ୍ଟାକୁ ମୁଁ 90% ଏଇଠି କୁକ୍ କରିବି। ତ ଦେଖନ୍ତୁ, ମୋର ଏଇଠି ରାଇସ୍ ରେଡ଼ି ଅଛି। ତ ମୁଁ ଏଇଟାକୁ ଛାଣି ନେବି। ତ ଆ ଭିତରେ ଚାଲନ୍ତୁ, ମୁଁ ବିରିୟାନୀ ପାଇଁକି ଗ୍ରେଭି ବନେଇବା ଷ୍ଟାର୍ଟ କରିଦେବି। ତ ଏଇଠି ତେଲ ଗରମ ହେଇଯିବା ପରେ ମୁଁ ଏଇଠି ଗୋଟେ ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି, କାରଣ ଆମକୁ ବିରିୟାନୀରେ ଆଳୁ ବହୁତ ହି ଭଲ ଲାଗେ। ତ ଏଇଠି ମୁଁ କିଛି କଟା ଆଳୁ ନେଇ ତାକୁ ଟିକେ ଭଲସେ ଫ୍ରାଏ କରିନେବି। ତାପରେ ମୁଁ ଆଗରୁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏଇଠି ଆଡ଼୍ କଲି। ତ ଏଇଟାକୁ ଆପଣ ହାଇ ଫ୍ଲେମ୍ରେ 10 ମିନିଟ୍ସ ଯାଏ ଭଲସେ କଷି ନେବେ। ଯଦି ଏଟାରେ ଟିକେ ପାଣି କମ୍ ଲାଗେ, ତାହେଲେ ଆପଣ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସେ ଏଇ ଟାଇମ୍ରେ। ଦେଖନ୍ତୁ, ଏଇଠି ଚିକେନ୍ ବି ମୋର ଅଲମୋଷ୍ଟ ବନି ଆସିଲାଣି। ମୁଁ ଏଇଠି ଅଳ୍ପ ପାଣି ଆଡ଼୍ କଲା ପରେ ତାକୁ ଆଉ କିଛି ସମୟ କଷି ନେବି। ତ ଏଇଠି ମୋର ଚିକେନ୍ ଦମ୍ ପାଇଁ ରେଡ଼ି ହେଇଗଲାଣି। ଆଗରୁ କୁକ୍ କରି ରଖିଥିବା ରାଇସ୍କୁ ମୁଁ ଏଠି ଲେୟାରିଂ କରିଦେବି। ତ ଆପଣ ଏଇଠି କେୟାରଫୁଲି ରାଇସ୍କୁ ଆଡ଼୍ କରିବେ, ଯେମିତି ରାଇସ୍ ଗୁଡ଼ିକ ଭାଙ୍ଗି ନଯାଏ। ତ ରାଇସ୍କୁ ଭଲ ଭାବରେ ସ୍ପ୍ରେଡ୍ କଲା ପରେ ମୁଁ ଏଇଠି ଆଗରୁ ରଖିଥିବା ଫ୍ରାଏଡ଼୍ ଓନିଅନ୍କୁ ଆଡ଼୍ କରିବି। ଆଗରୁ କାଟିକି ରଖିଥିବା ପୁଦିନା ଆଉ ଧନିଆ ପତ୍ରକୁ ମୁଁ ଏମିତି ଡେକୋରେଟ୍ କରିନେବି, କାରଣ ଏଇଟା ବିରିୟାନୀରେ ବହୁତ ହି ବଢ଼ିଆ ବାସ୍ନା ଦେବ। ତ ବିରିୟାନୀରେ ଭଲ କଲର୍ ହେବା ପାଇଁ ମୁଁ ଏଇଠି two types of colour use କରୁଛି, ଗୋଟେ ରେଡ଼୍ କଲର୍ ଆଉ ଗୋଟେ ୟେଲୋ କଲର୍। ଆପଣ ଏଇଠି ସାଫ୍ରନ୍ ବି ୟୁଜ୍ କରିପାରିବେ। ସାଫ୍ରନ୍ ୟୁଜ୍ କଲେ ବହୁତ ହି ବଢ଼ିଆ ବାସ୍ନା ଦିଏ। ଯେହେତୁ ମୋ ପାଖରେ ସାଫ୍ରନ୍ ଆଭେଲେବୁଲ୍ ନଥିଲା, ତ ମୁଁ ଏଇଠି ଫୁଡ଼୍ କଲର୍ ଆଡ଼୍ କରିଛି। ତ ଏଇଠି ଭଲ ଆରୋମା ପାଇଁ ମୁଁ ଏଇଠି କେଉଡ଼ା ୱାଟର୍ ଆଉ ରୋଜ୍ ୱାଟର୍କୁ ଆଡ଼୍ କଲି। ତ ଲାଷ୍ଟଲି ଆପଣ ଏଇଠି ଦେଶୀ ଗୁଆ ଘିଅ 2 ଟେବଲ୍ ସ୍ପୁନ୍ ଆଡ଼୍ କରିବେ, କାରଣ ଗୁଆ ଘିଅ ବିରିୟାନୀରେ ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ, ବହୁତ ହି ବଢ଼ିଆ ଆରୋମା ଦେବ। ତ ମୁଁ ଏଇଠି ଗୋଟେ କପ୍ ରାଇସ୍ ୱାଟର୍ ଆଡ଼୍ କରୁଛି, ସୋ that ମୋର ବିରିୟାନୀ ରାଇସ୍ ଆଉ 10% କୁକ୍ ହେଇଯିବ ଆଉ ଗୋଟା ଗୋଟା ହେଇକି ରହିବ। ତ ଦମ୍ ପାଇଁ ଆପଣ ଏଇଠି କଭରଟିକୁ ଅଟାର ହେଲ୍ପରେ ଏଇପରି ଭାବରେ ରେଡ଼ି କରିବେ, ସୋ that ଏଇଟା ଏୟାର ଟାଇଟ୍ ହେଇକି ରହିବ ଆଉ ଆମର ଦମ୍ଟା ପ୍ରପରଲି ହେଇପାରିବ। ତ ଏଇଟାକୁ ଭଲସେ ଟାଇଟ୍ କରିଦେବେ। ତ ମୋର ବିରିୟାନୀ ହାଣ୍ଡି ଏବେ ପୁରା ଦମ୍ ପାଇଁ ରେଡ଼ି ଅଛି। ତ ଫର୍ଷ୍ଟ 10 ମିନିଟ୍ସ ଆପଣ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ତ ନେକ୍ସଟ 10 ମିନିଟ୍ସ ଆପଣ ଏଇଟାକୁ ପୁରା ଲୋରେ ହିଁ ରଖିବେ। ତ ଆପଣଙ୍କର 20 ମିନିଟ୍ସ ଭିତରେ ବିରିୟାନୀ ବନି ପୁରା ରେଡ଼ି ହେଇଯିବ। ଆଉ 20 ମିନିଟ୍ସ ତାକୁ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବେ।
ବିରିୟାନୀ ତ ମୋର ଏବେ ଦମ୍ରେ ଅଛି, ତ ମୁଁ ଏବେ ରାଇତା ପ୍ରିପେୟାର କରିଦେବି। ତ ମୁଁ ଏଇପରି ଭାବରେ ରାଇତା ପ୍ରିପେୟାର କରେ। ତ ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେହିପରି ଭାବରେ ଆପଣଙ୍କର ରାଇତା ପ୍ରିପେୟାର କରିନେବେ। ମୁଁ ମୋ ରାଇତାରେ ଓନିଅନ୍, ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ବ୍ଲାକ୍ ସଲ୍ଟ ୟୁଜ୍ କରେ। ତ ଆପଣଙ୍କୁ ଆପଣଙ୍କ ରାଇତାରେ କ'ଣ ପସନ୍ଦ, ମୋତେ ସେଇଟା କମେଣ୍ଟ କରିକି ଜଣାଇବେ। ତ ମୋର ଏଇଠି ବିରିୟାନୀ ବନିକି ରେଡ଼ି ଅଛି। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ତ ଦେଖନ୍ତୁ, ଏଇଠି ଚାଉଳ ବିଲକୁଲ ବି ଭାଙ୍ଗିନି। ତ ଏଇଠି ଦେଖନ୍ତୁ, ମୋ ବିରିୟାନୀ କେତେ ବଢ଼ିଆ ସେ ବନିଛି ଆଉ କେତେ କଲରଫୁଲ୍ ଦେଖାହେଇଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ତ ଚାଲନ୍ତୁ, ଆଉ ୱେଟ୍ କରି ହେବନି, ତ ଟେଷ୍ଟ କରିବା। ଆଉ ବିରିୟାନୀ କେମିତି, ଆପଣଙ୍କୁ ଏଇ ବିରିୟାନୀ କେମିତି ଲାଗିଲା, ମୋତେ ଆପଣ କମେଣ୍ଟ କରିକି ଜଣାଇବେ। ଆଉ ଏଇ ରେସିପିରେ ଆପଣ ଇନଷ୍ଟାଣ୍ଟ ବିରିୟାନୀ ବନେଇ ପାରିବେ। ବହୁତ ଅଳ୍ପ ସମୟରେ ବିରିୟାନୀ ବନେଇ ରେଡ଼ି ହେଇଯିବ। ତ ଆପଣ ଏଇଟାକୁ ଘରେ ଟ୍ରାଏ କଲା ପରେ ଆପଣଙ୍କୁ ମୋ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। Till then, bye bye and take care.